ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମୁଁ ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ପ୍ରିୟ ସାର୍ ପପୁ ସାର୍। ଆଜି ନେଇକରି ଆସିଛି ଆଉ ଏକ ସୁନ୍ଦର ଝକାସ କ୍ଲାସ୍। କ୍ଲାସ୍ଟି ଅଛି ଦଶମ ଶ୍ରେଣୀର ଏକ୍ସରସାଇଜ୍ 1B number 4, means ସରସ ସମାଧାନ। ଠିକ୍ ଅଛି, ଆମ ପାଖରେ ଗିଭେନ୍ କ୍ୱେଶ୍ଚନ୍ I 2I। ଠିକ୍ ଅଛି, ନମ୍ବର 4 ଆଇରେ କ'ଣ କହିଛି ନା ସମାଧାନ କର, ସମାଧାନ କର। ତ ଆମକୁ ପୂର୍ବରୁ ଆମେ ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ଦେଖିସାରିଛୁ ଏବଂ ଏ ପପୁ ସାର୍ ଆପଣଙ୍କୁ ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ଭେଟି ଦେଇସାରିଛନ୍ତି। ତ ଆମେ ଯେତେବେଳେ ଏଭଳି ସରଳ ସମୀକରଣ ସମାଧାନ କରୁଛେ, ଆମେ କ'ଣ ନା ଆମେ ପଢ଼ି ଆସିଛେ, ପ୍ରତିକଳ୍ପନ ପଢ଼ି ଆସିଛେ, ବଜ୍ରଗୁଣନ ପଢ଼ି ଆସିଛେ, ଅପସାରଣ ପଢ଼ି ଆସିଛେ, କ୍ରାମର୍ସ ଲ ମଧ୍ୟ ପଢ଼ି ଆସିଛେ। ଆମେ ଚାରୋଟି ପ୍ରୋସେସ୍ ବା ଚାରୋଟି ପ୍ରଣାଳୀରେ ଆମେ ଏ ସମସ୍ତ ସମାଧାନ ମଧ୍ୟ କରି ଆସିଛୁ। ଠିକ୍ ଅଛି, ଆଜି ଯେଉଁ ନମ୍ବର 4 ନମ୍ବର IT ଅଛି, 2 by x plus 3 by y is equal to 17, 1 by x plus 1 by y is equal to 7। ଏ ଯେଉଁ ଇକ୍ୱେସନ୍ ଦୁଇଟି ହେଇଛି, ମିନ୍ସ ସରଳ ସମୀକରଣ ବା ଦୁଇଟି ସମୀକରଣ ଦେଇଛି, ଆମେ ସମୀକରଣକୁ କ'ଣ କରିବା ନା ସମାଧାନ କରିବା। ଠିକ୍ ଅଛି, ତ ସମାଧାନ ପାଇଁ ଆମେ କ'ଣ କରିବା ନା ଏ ସମସ୍ତକୁ ଆମେ ଅପସାରଣ ପଦ୍ଧତି କରିବା, କାହିଁକି ଅତି ସହଜ ଓ ଶୀଘ୍ର ଏଗୁଡ଼ିକ ସମାଧାନ କରାଯାଇପାରିବ। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଆରମ୍ଭ କରିଦେବା ଆଜି ଏକ ସୁନ୍ଦର ସୁନ୍ଦର ଭରା କ୍ଲାସ୍, ଯାହାକି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଏକ ଶୁଭନୀୟ। ଠିକ୍ ଅଛି, ଚାଲ ଆଇର କୋଶ୍ଚିନ୍ଟି କ'ଣ ଅଛି ଦେଖ। ଏଠି ଆମେ କୋଶ୍ଚିନ୍ ଯେତେବେଳେ I O 2 I, means ଆପଣ ଆଇର ଯେତେବେଳେ ଇକ୍ୱେସନ୍ I O 2 ଆଇକୁ ଆମେ ଲକ୍ଷ୍ୟ କରିବା ପାଇଁ ଦେଖିବା, ଆମେ କାହାକୁ ଏଠି କ'ଣ କରି ରିପ୍ଲେସ୍ କରିବା। ଦେଖ, ଏଠି 3 ବାଇ ୱାଇ ଅଛି, ଏଠି 1 ବାଇ ୱାଇ ଅଛି, 2 ବାଇ ଏକ୍ସ ଏଠି 1 ବାଇ ଏକ୍ସ ଅଛି। ଆମେ ଯେକୌଣସି ଗୋଟିଏକୁ କ'ଣ କରିବା, ରିପ୍ଲେସ୍ କରିବା। ଠିକ୍ ଅଛି, ମୁଁ ଯଦି ବର୍ତ୍ତମାନ ଇକ୍ୱେସନ୍ 2ରେ ମୁଁ ଯଦି 1 ଗୁଣିବି ଓ ଇକ୍ୱେସନ୍ 1ରେ, ଇକ୍ୱେସନ୍ 2ରେ ଯଦି ମୁଁ ଆପଣଙ୍କୁ 3 ଗୁଣିବି, ମୋତେ 3 ବାଇ ୱାଇଟା ରିପ୍ଲେସ୍ ହେଇଯିବ। ତ କ'ଣ ହେଇଗଲା ଦେଖ, 2 1 ଯା 2, ଅର୍ଥାৎ 2 by x plus 3 by y is equal to 17। ଇଏ କେତେ ହେଇଗଲା ଦେଖ, 3 by x plus 3 by y is equal to 7 3 ଯେ 21। ଠିକ୍ ଅଛି, ଇଏ ଦେଖ ଆପଣଙ୍କୁ ପ୍ଲସ୍ ଥିଲା ତ ମାଇନସ୍ ହେଇଯିବ, କାହିଁକି ନା ପ୍ଲସ୍ ପ୍ଲସ୍ କେବେ ବି କାଟେ ନାହିଁ। ତ କ'ଣ କରିବା ନା ପ୍ଲସ୍ ମାଇନସ୍, ଯଦି ତଳେ ଏଇ ମାଇନସ୍ଟେ ଗୁଣୁଛେ, ବାସ୍ ଆମେ ଏଠି କ'ଣ କରିବା, ଇଏ ମାଇନସ୍ କରିବା, ଇଏ ବି ଆକୁ ମାଇନସ୍ କରିବା। ଠିକ୍ ଅଛି, ଇଏ କେତେ ହେଲା ଦେଖ ନା 2 by x minus 3 by x is equal to 17 minus 21। ତ ଏଠି LCM କେତେ ହେଲା ଏକ୍ସ, ଇଏ ହେବ 2 minus 3 is equal to 7 to 21 means minus 4। ଇଏ minus 1 by x is equal to minus 4, minus କଟିଗଲା, ତ 4x is equal to 1, means x is equal to 1 by 4। ଠିକ୍ ଅଛି, ଆମେ ଏଠି ଏକ୍ସ କେତେ ପାଇଲେ ନା 1 ବାଇ 4। ଏବେ କ'ଣ କରିବା, ଏକ୍ସର ମାନକୁ ଇକ୍ୱେସନ୍ 2ରେ ପ୍ରୟୋଗ କରାଯାଉ ନା କ'ଣ କରିବା? ୟେସ୍, ଏଇ ଯେ ଏକ୍ସର ମାନ ବାହାରିଲା 1 ବାଇ 4 ନା, ଏଇ ଏକ୍ସର ମାନକୁ ଇକ୍ୱେସନ୍ 2ରେ ପ୍ରୟୋଗ କରାଯାଉ। ଠିକ୍ ଅଛି, ଏଠି ଇକ୍ୱେସନ୍ 2ରେ କ'ଣ ଥିଲା ନା 1 by x plus 1 by y is equal to 7। ତ 1 ବାଇ ଏକ୍ସ ଦେଇଛି କେତେ ନା 1 by 4 plus 1 by y is equal to 7। ତ 4 plus y is equal to 7। 4ଟା କ'ଣ ହେଲା ଉପରକୁ ଉଠିଗଲା, ଏବେ ୱାଇ କେତେ ହେଇଯିବ ଦେଖ, 4 1 by y equal 7, ତ 1 ବାଇ ୱାଇ କେତେ ହେଇଯିବ 7 ମାଇନସ୍ 4, ତ 1 by y is equal to 3। ତ ୱାଇ କେତେ ହେଇଯିବ 3 ବାଇ 1, ତ y is equal to 1 by 3। ଠିକ୍ ଅଛି, ଆମେ ଏଠି ଏକ୍ସ କେତେ ପାଇଲେ ନା 1 ବାଇ 4, ୱାଇ କେତେ ପାଇଲେ ନା 1 ବାଇ 3। ଲେଖିଦେବା କ'ଣ ନା ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ। ଆପଣ ଏକ୍ସ କେତେ ବାହାରିଛି ନା ଏକ୍ସ ବାହାରିଛି 1 ବାଇ 4, ୱାଇ ବାହାରିଛି 1 ବାଇ 3। ଠିକ୍ ଅଛି, ଇଟା ଥିଲା ଆପଣଙ୍କର 1B 4 number ଆଇର ସମାଧାନ। ଏବେ ନେକ୍ସଟ କ'ଣ କରିବା, 2I। ଠିକ୍ ଅଛି, ଦେଖ 2I question କ'ଣ ଦେଇଛି ଆପଣଙ୍କ, 2 ଆଇର କ୍ୱେଶ୍ଚନ୍ଟି ଦେଇଛି 5 by x।
plus 6y is equal to 13, then 3 by x plus 20y is equal to 35। ଠିକ୍ ଅଛି। ତ 5 by x plus 6y is equal to 13, ଏଠି 3 by x plus 20y is equal to 35। ତ ଆମେ ଏଭଳି ସ୍ତରରେ ଆମେ କ'ଣ କରିବା ନା that is the equation 1 and that is the equation 2। ଠିକ୍ ଅଛି ପିଲେ, ଇକ୍ୱେସନ୍ 1, ଇକ୍ୱେସନ୍ 2କୁ ଆମେ ଏଭଳି ଏକ ସଂଖ୍ୟା ଦ୍ୱାରା ଗୁଣନ କରିବା ଯାହାକି କ'ଣ ହେଉଥିବ ନା ଏକ୍ସକୁ ଆମେ ରିପ୍ଲେସ୍ କରିବା। ଠିକ୍ ଅଛି। ଯଦି ଆମେ ଏକ୍ସକୁ ରିପ୍ଲେସ୍ କରି ଏଠି କ'ଣ କରିବା? ଏଠି 3 ଇଣ୍ଟୁ କରିବା, ଏଠି 5 ଇଣ୍ଟୁ କରିଦେବା। ତ କେତେ ହେଲା ଦେଖ, 5 3 ଯେ 15, 15 by x plus 6 3 ଯେ 18y। ଠିକ୍ ଅଛି। ଦେନ୍ ଆମର 13 3 ଯେ କେତେ ହେଇଗଲା? 39। ଇଏ ଥିଲା ଆପଣଙ୍କ ଇକ୍ୱେସନ୍ 1। ଇକ୍ୱେସନ୍ 2 ଏଠି କେତେ ହେଇଯିବ ଦେଖ, 5 3 ଯେ 15 by x plus 25 ଯେ କେତେ ହେଇଗଲା? 100y is equal to 35, ଇଏ ଆପଣଙ୍କର 5 ଯେ କେତେ ହେଇଗଲା ନା 175। ଠିକ୍ ଅଛି। ଏବେ ଦେଖ ଆମେ କ'ଣ କରିବା, ଏ ଯେଉଁ 15 by x, 15 x same ଅଛି ନା, ଆମେ ସେମ୍ ତ କଟିବନି। ଆମେ କ'ଣ କରିବା ନା ଗୋଟେ ମାଇନସ୍ଟେ ଗୁଣିବା। ଇଏ ବି ମାଇନସ୍ ଗୁଣାଯିବ, ଇଏ ବି ମାଇନସ୍ ଗୁଣାଯିବ। ଇଏ କେତେ ହେଇଗଲା? କଟିଗଲା। ଇଏ କେତେ ବାହାରିଲା ଦେଖ, 18y minus 100y is equal to 39, ଇଏ ମାଇନସ୍ 175। ଠିକ୍ ଅଛି। ତ ବର୍ତ୍ତମାନ କେତେ ବାହାରୁଛି ଦେଖ, ଇଏ 100ରୁ ଇଏ 18 ଗଲା, ମିନ୍ସ ରହିଲା କେତେ ଆପଣଙ୍କର? ଆପଣଙ୍କର 100ରୁ 18 ଯିବ ତ ରହିବ କେତେ ନା 82। କେତେ ରହିବ? 82y minus 82। ଦେଖ, ଇଏ 10ରୁ 8 ଗଲା 2, then 9, 9 1 8, minus 82y, then ଇଏ ଆପଣଙ୍କର କେତେ? 175, 39 ଯିବ ତ ରହିବ କେତେ? ମାଇନସ୍ 136। ତ ୱାଇ କେତେ ହେଇଯିବ? Minus 136 by minus 82। ତ ଇଏ କେତେ ହେଲା? ୱାଇ କେତେ ହେଇଗଲା ନା minus 136 by minus 82। ତ ମାଇନସ୍ ମାଇନସ୍ କଟିଗଲା, 2ର କାଟିବା, 2ର କାଟିନେ କାଟି ହେଇଯିବ। ଇଏ ଆପଣ 68, ଇଏ ଆପଣ 41। ଠିକ୍ ଅଛି। ଇଏ ତ ବାହାରିଲା ୱାଇର ମାନ। ଏବେ ନେକ୍ସଟ କ'ଣ କରିବା? ୱାଇର ମାନକୁ ଇକ୍ୱେସନ୍ 2ରେ ପ୍ରୟୋଗ କରାଯାଉ ନା କ'ଣ? ୱାଇର ମାନକୁ ଇକ୍ୱେସନ୍ 2ରେ ପ୍ରୟୋଗ କରାଯାଉ। ୱାଇଟା କେତେ ବାହାରୁଛି ଦେଖ, 60 by 80 by 41। ତ ଏଠି କେତେ ଇଏ 2 କେତେ ଥିଲା ନା 3 by x plus 20y is equal to 35। ଠିକ୍ ଅଛି। ତ ଦେଖ, 3 ବାଇ ଏକ୍ସ ରହିଲା ପ୍ଲସ୍ 20 ଇଣ୍ଟୁ ୱାଇ ବାହାରୁଛି କେତେ ନା 68 by 41 is equal to ବାହାରୁଛି 35। ଠିକ୍ ଅଛି। ତ ଏବେ ମୁଁ କେତେ ହେଇଗଲା ଦେଖ, 3 by x, 3 by x plus ଇଏ ଆପଣଙ୍କ କେତେ ଦେଖ, 20 ଇଣ୍ଟୁ, ତ ଆପଣ କେତେ ହେଇଗଲା ନା 60 68 ଦିଅ 1 136, means 1360 by 41 is equal to 35। ତ ଇଏ ଦେଖ କେତେ ହେଲା ନା 3 ବାଇ ଏକ୍ସ ତ is equal to କେତେ ନା 35 minus 1360 by 41। ଇଏ ଆପଣ ପ୍ଲସ୍ ଥିଲା, କ'ଣ ମାଇନସ୍ ହେଇଯିବ ନା? ତ ଇଏ କେତେ ହେଇଗଲା ଦେଖ, 3 ବାଇ ଏକ୍ସ କେତେ ହେଇଗଲା ନା 41। ତ 41 ଯଦି 35 ଇଣ୍ଟୁ କରେ ତ କେତେ ରହୁଛି ନା 1435 ମାଇନସ୍ ଇଏ ଆପଣଙ୍କର 1360। ତ ଇଏ କେତେ ହେଇଗଲା ଦେଖନ୍ତୁ, ତ 3 ବାଇ ଏକ୍ସ କେତେ ହେଇଗଲା ଆପଣଙ୍କର ନା 75 ବାଇ 41। ତ ବର୍ତ୍ତମାନ କ୍ରସ୍ ପଏଣ୍ଟ କରି ଦେଇଯିବ ନା 41 41 75 x is equal to 41 into 3। ତ ଏକ୍ସ କେତେ ହେଇଯିବ ନା 75 ବାଇ, ତ 75 ଏକ୍ସ ନା 75 x is equal to 41 into 3। ତ ଏକ୍ସ କେତେ ହେଇଯିବ ଏଠି ଲେଖିବା, ତ 75 x is equal to 41 into 3। ତ ଏକ୍ସ କେତେ ହେଉଛି ନା 41 into 3 by 75 means 325, mean answer ବାଲା 41 ବାଇ 25। ଠିକ୍ ଅଛି। ଇଏ ବାହାରିଲା ଆପଣ ଏକ୍ସ, ଇଏ ବାହାରିଲା ଆପଣଙ୍କ ୱାଇ। କ'ଣ ପିଲେ ବୁଝୁଛ ନା? ଠିକ୍ ଅଛି। ଏଇଟା ଥିଲା 4 ନମ୍ବର I and 2 I। ଠିକ୍ ଅଛି। ପରବର୍ତ୍ତୀ କ୍ଲାସ୍ ମୁଁ ନ କ'ଣ ନେଇକି ଆସିବି ନା ଥାର୍ଡ଼ I and I ବି। ସେ ବିଦାୟ ଦିଅନ୍ତୁ। ଆପଣ ଏ ପପୁ ସାର୍ Papu sir, BSc Odisha. Jay Jagannath, Jay Jagannath, Jay Jagannath.